ଆଜି ଉତ୍ତର ଓଡ଼ିଶାରୁ ମେଲାଣି ନେବ ମୌସୁମୀ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେବ। ମୁଖ୍ୟତଃ ଉତ୍ତର ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇପାରେ। ଗତ 2 ଦିନ ହେବ ରାଜ୍ୟରୁ ବର୍ଷା ପରିମାଣ କମିଯାଇଛି। ତେଣୁ ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ ହୋଇଛି। ମୌସୁମୀ ଫେରିଯିବା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇବ। 4 ମାସ 13 ଦିନର ରହଣି ପରେ ଏବେ ଓଡ଼ିଶାକୁ ଛାଡ଼ିବାକୁ ପ୍ରସ୍ତୁତ ହେଉଛି ମୌସୁମୀ ବାୟୁ। ଏହି ସମୟରେ ରାତିରେ କାକର ପଡ଼ିବା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିବ। କନ୍ଧମାଳ, କୋରାପୁଟ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝରରେ ତାପମାତ୍ରା ସବୁଠାରୁ କମ୍ ରହିବ। ଏହି ସ୍ଥାନମାନଙ୍କରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ କମିବା ହେତୁ କାକର ସହିତ କୁହୁଡ଼ି ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତି, ମୌସୁମୀ ବିଦାୟ ନେବ ଏବଂ ଲେଉଟାଣି ପାଇଁ ପାଗ ବର୍ତ୍ତମାନ ଅନୁକୂଳ, ପାଣିପାଗ ବିଭାଗର ସବିଶେଷ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁ କଥା କୁହାଯାଉଛି ଯେ ପାଗ ବର୍ତ୍ତମାନ ଅନୁକୂଳ ରହିଛି ଯେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ, ଯେଉଁଥିପାଇଁ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ଶୀତର ପ୍ରଭାବ ଆରମ୍ଭ ହୋଇଛି ବୋଲି କହିପାରିବା। ଇଭେନ୍ କି ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା ଯେହେତୁ କମିଛି, ସେଥିପାଇଁ ଶୀତର ପରିମାଣ ମଧ୍ୟ ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ କାକର ଆଉ କୁହୁଡ଼ିର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଯେଉଁଠି କହିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ସବୁଠୁ ଭଲ ଅନୁକୂଳର ସମୟ ରହିଛି। ଯେହେତୁ ରାଜ୍ୟରେ ବର୍ଷା ନାହିଁ, ବର୍ଷାର ପରିମାଣ କମିଛି, ସେଥିପାଇଁ ପାଗ ଅନୁକୂଳ ରହିଥିବା ନେଇ ଆକଳନ କରାଯାଉଛି। ସେଇଭଳି କହିବା କେବଳ ଓଡ଼ିଶା ତାହା ନୁହେଁ, ଓଡ଼ିଶା ସହିତ ବିଭିନ୍ନ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଯେଉଁଠି ମୌସୁମୀ ପ୍ରତ୍ୟାବର୍ତ୍ତନ କରିଛି ସେ ଜିଲ୍ଲା, ସେଇ ରାଜ୍ୟଗୁଡ଼ିକ କଥା ଦେଖିବା ତେବେ ବିଭିନ୍ନ ରାଜ୍ୟ ଯଦି କହିବା ବିହାର ସହିତ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ, ସିକିମ, ତେଲେଙ୍ଗାନା ଭଳି ରାଜ୍ୟଗୁଡ଼ିକରୁ ମଧ୍ୟ ପାଗ ଅନୁକୂଳ ରହିଛି ମୌସୁମୀ ପ୍ରତ୍ୟାବର୍ତ୍ତନର। ଆଉ ତା ସହିତ ଓଡ଼ିଶାରେ ଯେମିତି ଶୀତର ଲହରୀ ବର୍ତ୍ତମାନ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି, ସେଇଭଳି ପ୍ରଭାବ ମଧ୍ୟ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଉଛି। ଏଇଭଳି ଯଦି ଦେଖିବା ଆସନ୍ତା 3 ଦିନ, ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ିର ପ୍ରଭାବ ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବୋହିପାରେ ବୋଲି ଆକଳନ କରାଯାଉଛି। ହେଲେ ଏହି ବର୍ଷା ସ୍ୱଳ୍ପ ମାତ୍ରା ରହିବ, ଯେଉଁଥିପାଇଁ କହିବା ବର୍ଷା ଛାଡ଼ିବା ମାତ୍ରେ ହିଁ ଶୀତର ପରିମାଣ ମଧ୍ୟ ଦେଖିବାକୁ ମିଳିବ। କିଛି କିଛି ଜିଲ୍ଲାରେ ବର୍ଷା ସହିତ ଶୀତର ଅନୁଭବ ମଧ୍ୟ ସାଧାରଣ ଜନତାଙ୍କୁ କରିବାକୁ ପଡ଼ିପାରେ। ସେହିଭଳି ଯଦି କହିବା ଗତକାଲି କେବଳ 3 ଜିଲ୍ଲା କଥା କହିବା, ଗଞ୍ଜାମ, ଗଜପତି ଏବଂ ମାଲକାନଗିରିର କିଛି କିଛି ସ୍ଥାନରେ ବର୍ଷାର ପରିମାଣ ଟିକେ ବଡ଼ ଅଧିକ ରହିଥିଲା। ତା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଦେଖିବାକୁ ମିଳିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପରିମାଣ ଟିକେ ଦେଖିବାକୁ ମିଳିପାରେ। କିନ୍ତୁ ଉତ୍ତର ଏବଂ ପଶ୍ଚିମ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ, ଯେଉଁଥିପାଇଁ କହିବା ପାଗ ଅନୁକୂଳ ରହିଛି ଶୀତ ଆସିବାର, ଶୀତର ଲହରୀ ଆସିବାର ଆକଳନ କରାଯାଉଛି। ସେହିଭଳି ଯଦି ଦେଖିବା ଖୋର୍ଦ୍ଧା, ପୁରୀ ସହିତ ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଏହିସବୁ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସେହିଭଳି ଯଦି ଆସନ୍ତାକାଲି କଥା କହିବା ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ମାତ୍ର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଯେଉଁ କଥା କହିବା ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ସହିତ କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଏହିସବୁ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନରେ ହାଲୁକାରୁ
ବିଲକୁଲ, ଏଇ ଜିଲ୍ଲାଗୁଡ଼ିକର ଯେମିତି ଆପଣ ସୂଚନା ଦେଉଥିଲେ, କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ମୌସୁମୀର ଲେଉଟାଣି ପାଇଁ। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।